ବିଦ୍ରୋହୀଙ୍କ କବ୍ଜାରେ ସିରିଆ। 11 ଦିନର ବିଦ୍ରୋହର ଘଟିଛି ଅନ୍ତ। 24 ବର୍ଷ ଶାସନ କରୁଥିବା ରାଷ୍ଟ୍ରପତି ଗାଦିଚ୍ୟୁତ। ଇସ୍ତଫା ପରେ ରୁଷରେ ଆଶ୍ରୟ ନେଲେ ବଶର ଅଲ ଅସଦ। ରାଷ୍ଟ୍ରପତି ପଳାଇବା ପରେ ବାସଭବନରେ ପଶିଲେ ବିରୋଧୀ। ଦାମୀ ଜିନିଷ ଲୁଟି ମନାଇଲେ ଉତ୍ସବ। ତେବେ ଏଠି ପ୍ରଶ୍ନ ଉଠିଛି, ରାଷ୍ଟ୍ରପତିଙ୍କ ଗାଦିଚ୍ୟୁତ କରିବା ପଛରେ କିଏ? କଣ ତାର ଉଦ୍ଦେଶ୍ୟ? କାହିଁକି ଗାଦିଚ୍ୟୁତ ହେଲେ ବଶର ଅଲ ଅସଦ? ଦୀର୍ଘ ଦିନ ଧରି ଚଳାଇଥିଲା ବିଦ୍ରୋହର ଅଭିଯାନ। ଅସଦଙ୍କ 24 ବର୍ଷର ରାଜକୁ ଧ୍ୱଂସ। ବିଦ୍ରୋହ ପଛରେ ଅବୁ ମହମ୍ମଦ ଅଲ ଜୁଲାନି। ସିରିଆର ସବୁଠାରୁ ଶକ୍ତିଶାଳୀ ସଶସ୍ତ୍ର ବାହିନୀ ହାୟତ ତାହରିର ଅଲ ସାହମର ମୁଖ୍ୟ। ଇସଲାମିକ ଗ୍ରୁପ ଏକଦା କୁଖ୍ୟାତ ଆତଙ୍କୀ ସଂଗଠନ ଅଲ କାଏଦା ସହ ମିଶି କରୁଥିଲା କାମ। 2018ରେ ଆମେରିକା ପକ୍ଷରୁ ଏସ୍ଟିଏସ୍କୁ ଗୋଟିଏ ବିଦେଶୀ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରାଯାଇଥିଲା। ଏହାର ମୁଖ୍ୟ ଜୁଲାନିଙ୍କ ଉପରେ ମଧ୍ୟ 10 ମିଲିୟନ ଡଲାରର ପୁରସ୍କାର ଘୋଷଣା କରିଥିଲା। ତଥାପି ଦୀର୍ଘ ବର୍ଷ ହେଲାଣି ଜୁଲାନି ନିଜର ଛବି ସଜାଡ଼ିବା ପାଇଁ ଅନେକ ଲୋକାଭିମୁଖ୍ୟ କାର୍ଯ୍ୟ କରୁଥିବା ସମସ୍ତଙ୍କୁ କହି ଚାଲିଛନ୍ତି। ସେ ନିରୀହ ଲୋକଙ୍କ ନିର୍ଯାତନା ବିରୋଧରେ ଅଭିଯାନ ଚଳାଇଥିବା ସବୁବେଳେ କହି ଆସୁଛନ୍ତି। ଗୁପ୍ତ ସ୍ଥାନରେ ରହି ପୁରା ଅପରେସନକୁ କଣ୍ଟ୍ରୋଲ କରୁଥିଲେ ଜୁଲାନି। ମୂଳ ଲକ୍ଷ୍ୟ ଥିଲା ସିରିଆରେ ବିଦ୍ରୋହ, ରାଷ୍ଟ୍ରପତି ଅସଦଙ୍କ ଶାସନକୁ ଉପାଡ଼ି ଫିଙ୍ଗିବା। ଦେଶରେ ଏମିତି ଏକ ସରକାର ଗଠନ ହେବ ଯାହାକୁ ଲୋକମାନେ ଚୟନ କରିବେ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପରିଷଦ ତିଆରି ହେବ। ବର୍ତ୍ତମାନ ଅସଦ ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦୀର୍ଘ 24 ବର୍ଷ ହେଲା ଚାଲିଥିବା ଏକଛତ୍ର ଶାସନର ମୂଳପୋଛ ହୋଇଛି ବୋଲି ସେ କହିଛନ୍ତି। 1982ରେ ସାଉଦି ଆରବରେ ଜନ୍ମ। ପ୍ରଥମ 7 ବର୍ଷ ରିୟାଦରେ କାଟିଥିଲା ଜୁଲାନି। ସେଠି ତାଙ୍କ ବାପା ପେଟ୍ରୋଲିୟମ ଇଞ୍ଜିନିୟର ଭାବେ କାମ କରୁଥିଲେ। 1989ରେ ଜୁଲାନି ସିରିଆକୁ ଆସିଥିଲେ ଓ ତାଙ୍କ ପରିବାର ଦାମାସ୍କସ୍ ନିକଟରେ ରହିବା ଆରମ୍ଭ କରିଥିଲେ। ରିପୋର୍ଟ ଅନୁସାରେ ଜୁଲାନି 2003ରେ ଅଲ କାଏଦାରେ ସାମିଲ ହୋଇଥିଲେ। ଆତଙ୍କବାଦର ମୂଳପୋଛ କରିବା ନାଁରେ ଆମେରିକା ମଧ୍ୟପ୍ରାଚ୍ୟରେ ପ୍ରବେଶ କରୁଥିବା ବେଳେ ଜୁଲାନି ଇରାକରେ ରହି ଅଲ କାଏଦା ପାଇଁ କାମ କରୁଥିଲେ। ଅଲ କାଏଦା ଭଳି ଆତଙ୍କୀ ସଂଗଠନ ପାଇଁ କାମ କରିବା ବେଳେ ଜୁଲାନି ଅଲଗା ନାଁରେ ଏସ୍ଟିଏସ୍ ଗଠନ କରିଥିଲେ। ସେତେବେଳେ ଏହାର ନାଁ ଜବହତ ଅଲ ନୁସ୍ରା ରହିଥିଲା। 2011ରେ ଏହା ଅଲ କାଏଦାର ସିଧାସଳଖ ଗୋଟିଏ ଅଙ୍ଗ ଭାବେ କାମ କରୁଥିଲା। ଅଲ କାଏଦାରେ ଥିବା ସମୟରେ ଜୁଲାନି ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ ବାଗଦାଦି ସହ ମଧ୍ୟ କାମ କରିଥିଲେ। 2022ରେ ବାଗଦାଦିକୁ ଆମେରିକା ସିରିଆରେ ହତ୍ୟା କରିଥିଲା। ଏହା ପୂର୍ବରୁ 2013ରେ ଜୁଲାନି ହଠାତ୍ ବାଗଦାଦି ସହ ସବୁ ସମ୍ପର୍କ ଛିନ୍ନ କରିଥିଲେ। ନୁସ୍ରା ଫ୍ରଣ୍ଟକୁ 2013ରେ ବାଗଦାଦି ଏକତରଫା ଭାବେ ନିଜ ସହ ମିଶାଇବାକୁ ଚେଷ୍ଟା କରିବାରୁ ଜୁଲାନି ରକ୍ତାକ୍ତ ଲଢ଼େଇ ମଧ୍ୟ କରିଥିଲେ। ଅଲକାଏଦା ସହ ସମ୍ପର୍କ ଛିନ୍ନ କରିବାର ପ୍ରାୟ 8 ବର୍ଷ ପରେ ଜୁଲାନି ପୁଣି ମିଡିଆରେ ଚର୍ଚ୍ଚାକୁ ଆସିଥିଲେ। ଏହି ସମୟରେ ଆମେରିକା ବିରୋଧରେ ସେ ମତ ରଖିଥିଲେ। ତାଙ୍କ ସଂଗଠନ ନିରୀହ ଲୋକଙ୍କ ହତ୍ୟାକୁ ବିରୋଧ କରୁଥିବା ସେ କହିଥିଲେ। 2022ରେ ବାଗଦାଦିର ମୃତ୍ୟୁ ପରେ ସିରିଆରେ ଆଇଏସ୍ଆଇଏସ୍ର ଦବଦବା କମିଯାଇଥିଲା। ଏତିକି ବେଳେ ଜୁଲାନିଙ୍କ ଏସ୍ଟିଏସ୍ ସିରିଆର ଇଡଲିବ୍କୁ ଦଖଲ କରିଥିଲା। ଏଠାରେ ସଂଗଠନ ପକ୍ଷରୁ ସାଲଭେସନ ସରକାର ନାଁରେ ଶାସନ ଆରମ୍ଭ କରିଥିଲା। Bureau report, Pramay News 7 digital.